ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 44ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। କ୍ଷତ୍ରିୟମାନଙ୍କ ସ୍ୱାଭାବିକ କର୍ମଗୁଡ଼ିକ ବର୍ଣ୍ଣନା କରିସାରି ବର୍ତ୍ତମାନ ବୈଶ୍ୟ ଏବଂ ଶୂଦ୍ରମାନଙ୍କ ସ୍ୱାଭାବିକ କର୍ମ ଭଗବାନ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: କୃଷି ଗୌରକ୍ଷ ବାଣିଜ୍ୟଂ ବୈଶ୍ୟ କର୍ମ ସ୍ୱଭାବଜಂ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜಂ। ଅର୍ଥାତ୍ ଭଗବାନ କହୁଛନ୍ତି, କୃଷି, ଗୋପାଳନ ଏବଂ କ୍ରୟ ବିକ୍ରୟ ରୂପ ସତ୍ୟ ବ୍ୟବହାର ହେଉଛି ବୈଶ୍ୟଙ୍କର ସ୍ୱାଭାବିକ କର୍ମ ତଥା ସବୁ ବର୍ଣ୍ଣର ସେବା କରିବା ହେଉଛି ଶୂଦ୍ରମାନଙ୍କର ସ୍ୱାଭାବିକ କର୍ମ। ପ୍ରଶ୍ନ: କୃଷି କ'ଣ? ଉତ୍ତର: ନ୍ୟାୟାନୁକୂଳ ଭୂମିରେ ବୀଜ ବୁଣି ଗହମ, ଯବ, ଚଣା, ମୁଗ, ଧାନ, ମକା, ହରଡ଼, ବିରି, ହଳଦୀ, ଧନିଆ ଆଦି ସମସ୍ତ ଖାଦ୍ୟାନ୍ନ, କପା ଏବଂ ବିଭିନ୍ନ ପ୍ରକାର ଔଷଧି ତଥା ଦେବତା, ମନୁଷ୍ୟ ଏବଂ ପଶୁ ଆଦିଙ୍କ ଉପଯୋଗୀ ଅନ୍ୟ ପବିତ୍ର ବସ୍ତୁ ଉତ୍ପନ୍ନ କରିବାର ନାମ କୃଷି ଅର୍ଥାତ୍ ଚାଷ ଅଟେ। ପ୍ରଶ୍ନ: ଗୋପାଳନ କ'ଣ? ଉତ୍ତର: ନନ୍ଦ ଆଦି ଗୋପମାନଙ୍କ ପରି ନିଜ ଘରେ ଗାଈଗୋରୁଙ୍କୁ ରଖିବା, ସେମାନଙ୍କୁ ତୃଣଭୂମିରେ ଓ ବନରେ ଚରାଇବା, ଘରେ ମଧ୍ୟ ଯଥାବଶ୍ୟକ ଖାଦ୍ୟପେୟ ଦେବା ତଥା ବ୍ୟାଘ୍ର ଆଦି ହିଂସ୍ର ଜନ୍ତୁମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରିବା, ସେମାନଙ୍କଠାରୁ ଦୁଗ୍ଧ, ଦହି, ଘିଅ ଆଦି ପଦାର୍ଥ ଉତ୍ପନ୍ନ କରି ତଦ୍ୱାରା ଲୋକମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ଏବଂ ତା'ର ବିନିମୟରେ ପାଉଥିବା ଧନରେ ନିଜର ଗୃହସ୍ଥ ଧର୍ମ ସହିତ ଗାଈଗୋରୁଙ୍କୁ ଭଲ ଭାବରେ ନ୍ୟାୟପୂର୍ବକ ପାଳନ କରିବା ହିଁ ଗୋପାଳନ। ପଶୁମାନଙ୍କ ମଧ୍ୟରେ ଗାଈ ପ୍ରଧାନ ତଥା ଗାଈ ମନୁଷ୍ୟମାନଙ୍କର ସବୁଠାରୁ ଅଧିକ ଉପକାରୀ ପଶୁ। ତେଣୁ ଭଗବାନ ଏଠାରେ ପଶୁପାଳନ ପଦ ପ୍ରୟୋଗ ନ କରି ତାହା ସ୍ଥାନରେ ଗୋପାଳନ ପଦ ପ୍ରୟୋଗ କରିଛନ୍ତି। ବୁଝିବା ଉଚିତ ଯେ ମଇଁଷି, ଓଟ, ଘୋଡ଼ା ଏବଂ ହାତୀ ଆଦି ଅନ୍ୟାନ୍ୟ ମନୁଷ୍ୟ ଉପଯୋଗୀ ପଶୁମାନଙ୍କୁ ପାଳନ କରିବା ମଧ୍ୟ ବୈଶ୍ୟମାନଙ୍କର କର୍ମ। କିନ୍ତୁ ଗୋପାଳନ ହେଉଛି ସେସବୁ ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ପ୍ରଶ୍ନ: ବାଣିଜ୍ୟ ଅର୍ଥାତ୍ କ୍ରୟ ବିକ୍ରୟ ରୂପକ ସତ୍ୟ ବ୍ୟବହାର କ'ଣ? ଉତ୍ତର: ମନୁଷ୍ୟମାନଙ୍କର ଏବଂ ଦେବତା, ପଶୁ, ପକ୍ଷୀ ଆଦି ଅନ୍ୟ ସମସ୍ତ ପ୍ରାଣୀମାନଙ୍କର ଉପଯୋଗୀ ସମସ୍ତ ପବିତ୍ର ବସ୍ତୁ ଧର୍ମାନୁକୂଳ ରୀତିରେ କ୍ରୟ ବିକ୍ରୟ କରିବା ତଥା ଆବଶ୍ୟକତା ଅନୁସାରେ ସେସବୁକୁ ଏକ ସ୍ଥାନରୁ ନେଇ ଅନ୍ୟ ସ୍ଥାନରେ ପହଞ୍ଚାଇ ଲୋକମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ହେଉଛି ବାଣିଜ୍ୟ ଅର୍ଥାତ୍ କ୍ରୟ ବିକ୍ରୟ ରୂପକ ବ୍ୟବହାର। ବାଣିଜ୍ୟ କରିବା ସମୟରେ ବସ୍ତୁମାନଙ୍କର କିଣାବିକା କରିବାରେ ଓଜନ ମାପ ତଥା ଗଣତି ଆଦିରେ କମ୍ ଦେଇଦେବା ବା ଅଧିକ ନେଇଯିବା, ଏକ ବସ୍ତୁ ବଦଳରେ ଅନ୍ୟ ବସ୍ତୁ ଦେଇଦେବା ବା ଏକ ବସ୍ତୁରେ ଅନ୍ୟ ବସ୍ତୁ ମିଶାଇ ଭଲ ବଦଳରେ ଖରାପ ଦେଇଦେବା ବା ଖରାପ ବଦଳରେ ଭଲ ନେଇଯିବା, ଲାଭ, ମଧ୍ୟସ୍ଥି ପାଉଣା ଏବଂ ଦଲାଲି ଆଦି କରି ଲୋକଙ୍କଠାରୁ ଅଧିକ ନେବା ବା କମ୍ ଦେବା, କୌଣସି ବ୍ୟାପାରରେ ମିଥ୍ୟା, କପଟ, ଚୋରି ବା ଜବରଦସ୍ତି ଆଦି ଅନ୍ୟ କୌଣସି ପ୍ରକାର ଅନ୍ୟାୟ ଉପାୟରେ ଅନ୍ୟର ସ୍ୱତ୍ୱକୁ ଅନୁଚିତ ଭାବରେ ନେଇଯିବା ହେଉଛି ବାଣିଜ୍ୟର ଦୋଷ। ଏହିସବୁ ଦୋଷରୁ ମୁକ୍ତ ରହି ସତ୍ୟ ଏବଂ ନ୍ୟାୟ ମାର୍ଗରେ ବିଶୁଦ୍ଧ ବସ୍ତୁମାନଙ୍କର କ୍ରୟ ବିକ୍ରୟକୁ ସତ୍ୟ ବ୍ୟବହାର କହନ୍ତି। ତୁଳାଧାର ବୈଶ୍ୟ ଏହିପରି ବ୍ୟବହାର କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ପ୍ରଶ୍ନ: ଏହା ବୈଶ୍ୟମାନଙ୍କର ସ୍ୱାଭାବିକ କର୍ମ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ବୈଶ୍ୟମାନଙ୍କର ସ୍ୱଭାବରେ ତମମିଶ୍ରିତ ରଜୋଗୁଣର ପ୍ରାଧାନ୍ୟ ଥାଏ। ତେଣୁ ସେମାନଙ୍କର ଉପରୋକ୍ତ କର୍ମରେ ସ୍ୱାଭାବିକ ପ୍ରବୃତ୍ତି ହୋଇଯାଏ। ସେମାନଙ୍କର ସ୍ୱଭାବ ଉପରୋକ୍ତ କର୍ମମାନଙ୍କର ଅନୁକୂଳ ହୁଏ। ଅତଏବ ଏହା କରିବାରେ ସେମାନଙ୍କୁ କୌଣସି ପ୍ରକାର କଷ୍ଟ ବୋଧ ହୁଏ ନାହିଁ। ପ୍ରଶ୍ନ: ମନୁସ୍ମୃତିରେ ତ ଉପରୋକ୍ତ କର୍ମ ବ୍ୟତୀତ ଯଜ୍ଞ, ଅଧ୍ୟୟନ ଏବଂ ଦାନ ତଥା ସୁଧ ନେବା ଏହି ଚାରି କର୍ମ ମଧ୍ୟ ବୈଶ୍ୟମାନଙ୍କ ପାଇଁ କୁହାଯାଇଛି। ଏଠାରେ କାହିଁକି ସେଗୁଡ଼ିକ ବର୍ଣ୍ଣନା କରାଯାଇନାହିଁ?
ଉତ୍ତର: ଏଠାରେ ବୈଶ୍ୟର ସ୍ୱଭାବ ସହିତ ବିଶେଷ ସମ୍ବନ୍ଧ ରଖୁଥିବା କର୍ମମାନଙ୍କର ବର୍ଣ୍ଣନା ଅଛି। ଯଜ୍ଞାଦି ଶୁଭକର୍ମ ପ୍ରତ୍ୟେକ ଦ୍ୱିଜର କର୍ମ। ଏଣୁ ସେଗୁଡ଼ିକୁ ବୈଶ୍ୟର ସ୍ୱାଭାବିକ କର୍ମରେ କୁହାଯାଇ ନାହିଁ ଏବଂ ବୈଶ୍ୟର କର୍ମମାନଙ୍କ ମଧ୍ୟରେ ସୁଧ ନେବାଟା ଅନ୍ୟ କର୍ମ ଅପେକ୍ଷା ନୀଚ ବୋଲି ମନେ କରାଯାଏ। ତେଣୁ ତାହାକୁ ମଧ୍ୟ ସ୍ୱାଭାବିକ କର୍ମମାନଙ୍କରେ ଗଣନା କରାଯାଇ ନାହିଁ। ଏହା ବ୍ୟତୀତ ମୁକ୍ତିର ଶମଦମାଦି ଆଉ ଯେଉଁ ସାଧନା ରହିଛି, ସେଥିରେ ସମସ୍ତଙ୍କର ଅଧିକାର ଥିବାରୁ ତାହା ବୈଶ୍ୟର ସ୍ୱଧର୍ମଠାରୁ ଭିନ୍ନ ନୁହେଁ। ସେଥିରେ ବୈଶ୍ୟର ସ୍ୱାଭାବିକ ପ୍ରବୃତ୍ତି ହୁଏ ନାହିଁ। ତେଣୁ ବୈଶ୍ୟର ସ୍ୱାଭାବିକ କର୍ମମାନଙ୍କରେ ସେସବୁକୁ ଗଣନା କରାଯାଏ ନାହିଁ। ପ୍ରଶ୍ନ: ପରିଚର୍ଯ୍ୟାତ୍ମକମ୍ ଅର୍ଥାତ୍ ସବୁ ବର୍ଣ୍ଣମାନଙ୍କର ସେବା କରିବା କାହାକୁ କହନ୍ତି? ଉତ୍ତର: ଉପରୋକ୍ତ ଦ୍ୱିଜାତି ବର୍ଣ୍ଣମାନଙ୍କର ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ଭୃତ୍ୟ ହୋଇ ରହିବା, ସେମାନଙ୍କର ଆଜ୍ଞା ପାଳନ କରିବା, ଘରେ ଜଳ ଭରିଦେବା, ସ୍ନାନ କରାଇଦେବା, ସେମାନଙ୍କର ଜୀବନ ନିର୍ବାହ କାର୍ଯ୍ୟରେ ସୁବିଧା କରିଦେବା, ଦୈନିକ କାର୍ଯ୍ୟରେ ଯଥାଯୋଗ୍ୟ ସହାୟତା କରିବା, ସେମାନଙ୍କର ପଶୁମାନଙ୍କୁ ପାଳନ କରିବା, ସେମାନଙ୍କର ଜିନିଷପତ୍ର ସମ୍ଭାଳି ରଖିବା, ଲୁଗାପଟା ସଫା କରିବା, କ୍ଷୌର କର୍ମ କରିବା ଆଦି ଯେତେ ସେବା କାର୍ଯ୍ୟ ରହିଛି, ସେସବୁ କରିବା ତଥା ସେମାନଙ୍କୁ ସନ୍ତୁଷ୍ଟ ରଖିବା ଅଥବା ସମସ୍ତଙ୍କ କାମରେ ଅସୁବିଧା ଆସୁଥିବା ବସ୍ତୁମାନଙ୍କୁ କାରିଗରୀ ଦ୍ୱାରା ତିଆରି କରି ସେହି ବସ୍ତୁମାନଙ୍କ ଦ୍ୱାରା ସେମାନଙ୍କୁ ସେବା କରି ନିଜର ଜୀବିକା ଚଳାଇବା, ଏସବୁ ହେଉଛି ପରିଚର୍ଯ୍ୟାତ୍ମକମ୍ ଅର୍ଥାତ୍ ସବୁ ବର୍ଣ୍ଣର ସେବାରୂପକ କର୍ମର ଅନ୍ତର୍ଗତ। ପ୍ରଶ୍ନ: ଏଠାରେ ଶୂଦ୍ରମାନଙ୍କର ସ୍ୱାଭାବିକ କର୍ମ ଅଟେ। ଏହା ଶୂଦ୍ରମାନଙ୍କର ସ୍ୱାଭାବିକ କର୍ମ ଅଟେ, ଏହି କଥନର ଭାବ କ'ଣ ତଥା ଏଠାରେ ଅପି ପଦ କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର: ଶୂଦ୍ରମାନଙ୍କର ସ୍ୱଭାବରେ ରଜୋମିଶ୍ରିତ ତମୋଗୁଣ ପ୍ରଧାନ। ତେଣୁ ଉପରୋକ୍ତ ସେବା କାର୍ଯ୍ୟରେ ସେମାନଙ୍କର ସ୍ୱାଭାବିକ ପ୍ରବୃତ୍ତି ହୋଇଯାଏ। ଏହି କର୍ମ ଶୂଦ୍ର ସ୍ୱଭାବର ଅନୁକୂଳ ହୁଏ। ଅତଏବ ଏହା କରିବାରେ କୌଣସି ପ୍ରକାର କଷ୍ଟ ଜଣାପଡ଼େ ନାହିଁ। ଏଠାରେ ଅପି ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି ଯେ ଅନ୍ୟ ବର୍ଣ୍ଣମାନଙ୍କ ପାଇଁ ଯେପରି ସେମାନଙ୍କ ଅନୁରୂପ ଅନ୍ୟ କର୍ମ ସ୍ୱାଭାବିକ ଅଟେ, ଶୂଦ୍ରଙ୍କ ପାଇଁ ମଧ୍ୟ ସେହିପରି ସେବାରୂପକ କର୍ମ ସ୍ୱାଭାବିକ ଅଟେ। ତା ସଙ୍ଗେ ସଙ୍ଗେ ଏହା ମଧ୍ୟ ଦେଖାଇଛନ୍ତି ଯେ କେବଳ ସେବାରୂପକ କର୍ମ ହିଁ ଶୂଦ୍ରଙ୍କର କର୍ତ୍ତବ୍ୟ ଏବଂ ତାହା ହିଁ ଶୂଦ୍ରଙ୍କ ପାଇଁ ସ୍ୱାଭାବିକ। ଅତଏବ ସେମାନଙ୍କ ପକ୍ଷରେ ଏହା ପାଳନ କରିବା ଅତ୍ୟନ୍ତ ସହଜ।